ଓଡ଼ିଶା ଝିଅ ମୁଣ୍ଡରେ ରାଷ୍ଟ୍ରମୁକୁଟ। ଦେଶର ୧୫ତମ ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଛନ୍ତି ଦ୍ରୌପଦୀ ମୁର୍ମୁ। ଦେଖିବା ଇଏ ନେଇକି କିଛି ଖବର। ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ ଦେଶର ୧୫ ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଛନ୍ତି। ମୁର୍ମୁଙ୍କ ବିଜୟ ସହିତ ଦେଶକୁ ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି ମିଳିଛି। ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଭାବେ ନିର୍ବାଚିତ ହେବା ପରେ ସାରା ଦେଶରୁ ଶୁଭେଚ୍ଛାର ସୁଅ ଛୁଟୁଛି। ମୁର୍ମୁଙ୍କ ବିଜୟ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ବିଜେପି ସଭାପତି ଜେପି ନଡ୍ଡା ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ବାସଭବନକୁ ଯାଇ ଅଭିନନ୍ଦନ ଜଣାଇଛନ୍ତି। ଏଥିସହିତ ଅନେକ କେନ୍ଦ୍ରମନ୍ତ୍ରୀ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଆଜି ସକାଳୁ ଦିଲ୍ଲୀସ୍ଥିତ ତାଙ୍କ ବାସଭବନରେ ନେତା, ମନ୍ତ୍ରୀ ଏବଂ ବିଶେଷ ବ୍ୟକ୍ତିବିଶେଷଙ୍କର ଭିଡ଼ ଜମିଛି। ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁ ତାଙ୍କ ବାସଭବନକୁ ଯାଇ ଭେଟିଛନ୍ତି। ଓଡ଼ିଶା ସମେତ ଦେଶବ୍ୟାପୀ ବିଜୟ ଉତ୍ସବ ପାଳନ କରୁଛନ୍ତି। ବିଭିନ୍ନ ସ୍ଥାନରେ ଲୋକନୃତ୍ୟ ଏବଂ ସଙ୍ଗୀତର ଆସର ଜମିଛି। ତେବେ ଭାରତର ଗଣତାନ୍ତ୍ରିକ ଇତିହାସରେ ନୂଆ ଅଧ୍ୟାୟ ଆରମ୍ଭ ହୋଇଛି। ରାଷ୍ଟ୍ରପତି ପଦ ଅଳଙ୍କୃତ କରିବାରେ 60 ବର୍ଷୀୟ ଦ୍ରୌପଦୀ, 64 ବର୍ଷୀୟ ଦ୍ରୌପଦୀ, କ୍ଷମା କରିବେ, ହେଉଛନ୍ତି ସର୍ବକନିଷ୍ଠ। ପ୍ରଥମ ଆଦିବାସୀ ମହିଳା ଭାବେ ଦ୍ରୌପଦୀ ମୁର୍ମୁ ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦବୀ ଅଳଙ୍କୃତ କରିବେ। ଆସନ୍ତା 25 ତାରିଖରେ ସେ ନୂଆ ରାଷ୍ଟ୍ରପତି ଭାବରେ ଶପଥ ଗ୍ରହଣ କରିବାକୁ ଯାଉଛନ୍ତି। ରାଇରଙ୍ଗପୁରର ଝିଅ ବର୍ତ୍ତମାନ ଯଦି କୁହାଯାଇପାରିବ, ଯୋଉଠି ମାଟି ଯାହାର, ସେ ଯାଇକି ବର୍ତ୍ତମାନ ରାଇସିନା ହିଲ୍ରେ ପହଞ୍ଚିଯିବେ। ଅଭିଜିତ ମହାନ୍ତି ଆମ ସହିତ ରାଇରଙ୍ଗପୁରରୁ ସିଧାସଳଖ ରହୁଛନ୍ତି। ଅଭିଜିତ, ଆମେ ତ ଦେଖୁଛୁ ଦିନ ପରେ ଦିନ ଉତ୍ସବ ଥମିବାର ନାଁ ନେଉନି, କାରଣ ମାଟିର ଝିଅ ବର୍ତ୍ତମାନ ସର୍ବୋଚ୍ଚ ଆସନରେ ଆସୀନ ହେବେ। ଅଭିଷିକ୍ତ ଔପଚାରିକତା କେବଳ ବାକି ଅଛି ଯଦି କୁହାଯାଇପାରିବ। କିନ୍ତୁ ଗତକାଲି ଦେଖିଥିଲୁ ନବବଧୂ ଭଳିଆ ସଜେଇ ହେଇଥିଲା। ସକାଳର ଦୃଶ୍ୟ ଟିକେ ଆଜି ତ ଦେଖିପାରୁଛୁ, ପୁରା ପୁରା ରଙ୍ଗବିରଙ୍ଗୀ ଏବେ ବି ଦେଖାଯାଉଛି ଆପଣଙ୍କ ପଛପଟ।
ଇତିଶ୍ରୀ, ଗତକାଲି ଯେହେତୁ ଫଳାଫଳ ବାହାରିବା ପାଇଁ ଟିକେ ରାତି ହେଇଯାଇଥିଲା, ଅପରାହ୍ନ ପାରେଇ ଯାଇଥିଲା ସନ୍ଧ୍ୟା ବେଳକୁ, ତେଣୁ କାହାରି ମନ ମାନି ନଥିଲା। ଆଜି ପ୍ରକୃତରେ ଯୋଉ ବିଜୟ ଉତ୍ସବ କୁହାଯାଉଛି ତାହା ଆଜି ପାଳନ କରାଯାଉଛି। ଆପଣ ଗତକାଲିକାର ଯୋଉ ପାରମ୍ପରିକ ନୃତ୍ୟକୁ ଯୋଉ ପରିମାଣରେ ଥିଲା, ଆଜି ଆପଣ ନିଶ୍ଚିତ ଭାବରେ ଦେଖିପାରୁଥିବେ ତାଠୁ ବହୁତ ଅଧିକା। ମୁଁ କହିବି ଆଗେ ଆମେ ଚିତ୍ର ଦେଖିବା, କେତେଟି ଗ୍ରୁପ କେତେଟି ପାରମ୍ପରିକ ନୃତ୍ୟ ଏଠି ନାଚୁଛନ୍ତି। ଏପଟେ ଦଳେ, ମଝିରେ ଦଳେ, ସେପଟେ ଆଉ ଦି ତିନିଟା ଦଳ, ଏମିତି ପାଞ୍ଚଟି ଦଳ ବର୍ତ୍ତମାନ ସୁଦ୍ଧା ଆସିସାରିଛନ୍ତି ଏବଂ ଆହୁରି ଚାରି ପାଞ୍ଚଟି ଦଳ ଦିନ ଆଉ ଟିକିଏ ପରେ ପରେ ଆସିକି ଏଠି ପହଞ୍ଚିବେ ଏବଂ ନିଜର ନୃତ୍ୟ ଆଉ ପାରମ୍ପରିକ ଶୈଳୀର ପ୍ରଦର୍ଶନ କରିବେ। ଆମ ସାଙ୍ଗରେ ଅଛନ୍ତି ଏଇ ସହରର ଜଣେ ଜଣାଶୁଣା ବ୍ୟକ୍ତିତ୍ୱ, ଯାହାକୁ ରାଇରଙ୍ଗପୁରରେ ଈଶାନ ମିଶ୍ର, ଯିଏକି ଈଶାନ ନନା କହିଦେଲେ ସମସ୍ତେ ବୁଝନ୍ତି। ଏଇ ଯୋଉ କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି ତାର ଜଣେ ସିଏ ପୁରୋଧା ମଧ୍ୟ, ସବୁକିଛି ଆୟୋଜନ ତାଙ୍କରି ମୁଣ୍ଡରେ ଥିଲା। ଈଶାନ ବାବୁ, ଆମେ ସିଧାସଳଖ ଆପଣଙ୍କ ସାଙ୍ଗରେ ଟିକେ କଥା ହବା। ଆପଣ କୁହନ୍ତୁ, ଏଇ ଯୋଉ କାର୍ଯ୍ୟକ୍ରମ ଗତକାଲି ବିଜୟ ଉତ୍ସବ ହେଇପାରିନଥିଲା, କିନ୍ତୁ ଯୋଉ ଉତ୍ସବ ହେଲା ସିଏ ମଧ୍ୟ କୌଣସି କମ ନଥିଲା। ଆଜି ଯୋଉ ଉତ୍ସବ ହଉଛି, କଣ ରହିଛି ପୁରା କାର୍ଯ୍ୟକ୍ରମ?
ଆଜି ଦେଖନ୍ତୁ, ମହାମହିମ ରାଷ୍ଟ୍ରପତିଙ୍କର କାଲି ଫଳାଫଳ ବାହାରିଲା ପରେ କାଲି ଏଠି ତ ତାଙ୍କର ଘର ସାମ୍ନାରେ ଉତ୍ସବ ମୁଖର ହେଇଥିଲା, କିନ୍ତୁ ଆଜି ବିଧିବଦ୍ଧ ଭାବରେ ଆମେ ଏଇ ଉତ୍ସବକୁ ପାଳନ କରିବାକୁ ଯାଉଛୁ। ଏବଂ ଏଠି ଆଦିବାସୀ ସମ୍ପ୍ରଦାୟର ଆମେ ଯେହେତୁ ଏଇ ଅଞ୍ଚଳରୁ ଜଣେ ଆଦିବାସୀ ମହିଳା ପ୍ରଥମ ଥର ଏବଂ ଆମ ରାଇରଙ୍ଗପୁର ମାଟିରୁ ରାଇସିନାକୁ ପହଞ୍ଚି ପାରିଛନ୍ତି ଏବଂ ଭାରତର ସାମ୍ବିଧାନିକ ପଦ ସର୍ବୋଚ୍ଚ ପଦକୁ ଅଧିଷ୍ଠିତ ହେବାକୁ ଯାଉଛନ୍ତି। 25 ତାରିଖ ଦିନ ଶପଥ ନେବେ, ହେଇସାରିଛନ୍ତି, ଜିତି ସାରିଛନ୍ତି, କେବଳ ଶପଥ କେବଳ ବାକି ରହିଲା। କିନ୍ତୁ ମୁଁ ଏଠି କହି ରଖିବା ପାଇଁ ଚାହେଁ, ଏହା ଗୋଟେ ବିରଳ ଇତିହାସ। ଏହା ପୂର୍ବରୁ 14 ଜଣ ଯେଉଁ ରାଷ୍ଟ୍ରପତି ହେଇଥିଲେ, ଇଏ 15ତମ ରାଷ୍ଟ୍ରପତି। 14 ଜଣ ରାଷ୍ଟ୍ରପତି ସମସ୍ତେ ଭାରତ ସ୍ୱାଧୀନତା ପୂର୍ବରୁ ଜନ୍ମ ହେଇଥିଲେ, କିନ୍ତୁ ଇଏ ଜଣେ ମାତ୍ର ଆଦିବାସୀ ମହିଳା, ମହିୟସୀ ମହିଳା, ଯିଏକି ଭାରତ ସ୍ୱାଧୀନ ପରେ ଜନ୍ମଗ୍ରହଣ କରିଛନ୍ତି ଏବଂ ସର୍ବକନିଷ୍ଠ ରାଷ୍ଟ୍ରପତି।
ନିଶ୍ଚିତ ଭାବରେ ସ୍ୱାଧୀନ ଭାରତରେ ଇଏ ଜନ୍ମଗ୍ରହଣ କରିଛନ୍ତି
ଏବଂ ତା ପୁଣି ଏଇ ଯୋଉ 75 ବର୍ଷ ସ୍ୱାଧୀନତାର ଯୋଉ ବିଜୟୀ ଉତ୍ସବ ମନା ହଉଛି ସାରା ଭାରତରେ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଏବଂ ଆମର ଭାରତୀୟ ଜନତା ପାର୍ଟି ପ୍ରେସିଡେଣ୍ଟ ଜେପି ନଡ୍ଡାଙ୍କର ଏବଂ ଅମିତ ଶାହଜୀଙ୍କ ନେତୃତ୍ୱରେ ସାରା ଭାରତବର୍ଷରେ ଯେଉଁ ଅମୃତ ମହୋତ୍ସବ ପାଳନ କରାହେଉଛି, ସେଇ ଅମୃତ ଉତ୍ସବରେ ଆଜି ରାଷ୍ଟ୍ରପତି ଆମେ ପାଇଛୁ ଜଣେ ପ୍ରଥମ ଥର ଭାରତର ଐତିହାସିକ ପଦକ୍ଷେପ ଇଏ, ଯିଏକି ଜଣେ ମହିଳା ଆଦିବାସୀ ଆଜି ମହାମହିମ ରାଷ୍ଟ୍ରପତି ଭାରତ ପାଇଛି। ଏଟା କମ୍ ବଡ଼ ଗର୍ବର କଥା ନୁହେଁ, ଗୌରବର କଥା ନୁହେଁ। ଆମେ ତ ନିଶ୍ଚିତ ଭାବରେ ଗର୍ବ କରିବୁ, ଆମର ରାଇରଙ୍ଗପୁର ମାଟିର ଝିଅ, ଏଇ ମାଟିର ସନ୍ତାନ। ତେଣୁ ଅନ୍ୟମାନେ ମଧ୍ୟ ବହୁତ ଖୁସିରେ ଅଛୁ। ଆଜି ପୁରା ଏକଦମ ଉତ୍ସବ ମୁଖର ରହିବ, ଏଟା ପାଳନ କରାଯାଉଛି।
ଭାବରେ ଈଶାନ ବାବୁ, ଜଣେ ଯୁବା ବନ୍ଧୁ ଅଛନ୍ତି ଯିଏକି 4 ଦିନ ଧରି ଆମେ ତାଙ୍କୁ ଦେଖୁଛୁ, ସିଏ ଏଇଠି ଅଛନ୍ତି ଏବଂ ବିଭିନ୍ନ କାର୍ଯ୍ୟକ୍ରମ ଭାଗ ନେଉଛନ୍ତି। ଭାଇ, କ'ଣ ରହିବ ଆଗକୁ, ଆପଣମାନଙ୍କ ମନରେ କ'ଣ ଅଛି? କାହିଁକି ନା ଯୁବାଗୋଷ୍ଠୀ ମଧ୍ୟ, ଆମେ ଯାହା ଚିତ୍ର ଏଠି ଦେଖୁଛୁ, ଯୁବାଗୋଷ୍ଠୀଙ୍କର ଗୋଟେ ଅଲଗା ଉନ୍ମାଦନା, ଗୋଟେ ଅଲଗା ଉତ୍ସାହ, କ'ଣ କହିବେ?
ମୁଁ ଏଇଟା କହିବାକୁ ଚାହୁଁଛି କି ଆମର ରାଇରଙ୍ଗପୁରର ବହୁତ ଉନ୍ନତି ହେବ, ଲୋକମାନେ ବହୁତ ଖୁସି ହେଉଛନ୍ତି। ରାଇରଙ୍ଗପୁରର ଡେଭଲପମେଣ୍ଟ ହେବ, ନୂଆ ରେଲ ଲାଇନ୍ ହେବ, ନୂଆ ରୋଡ଼ ହେବ, ଏଇଟା ହସ୍ପିଟାଲ ହେବ, ଖୁବ୍ ଡେଭଲପମେଣ୍ଟ ହେବ, ଲୋକମାନେ ବହୁତ ଖୁସି ଅଛନ୍ତି। ଆଉ ଯାହା ଈଶାନ ଭାଇ କହିଛନ୍ତି, ଇଏ ପ୍ରଥମ ରାଷ୍ଟ୍ରପତି ଏମିତି ଅଛନ୍ତି ଯେଉଁଟାକି ଆମର ଭାରତ ଆଜାଦ ହେଲା ପରେ ଜନ୍ମ ନେଇଛନ୍ତି। ଆମେ ବହୁତ ଖୁସି।
ନିଶ୍ଚିତ ଭାବରେ ଇଏ ସର୍ବକନିଷ୍ଠ ତ ହେଉଛନ୍ତି, ଏ ଗୋଟେ ବିରଳ ଇତିହାସ ଯେଉଁଭଳି ଭାବରେ ସ୍ଥାନୀୟ ଲୋକ କହୁଛନ୍ତି ଅଭିଜିତ, ଇଏ ନିଶ୍ଚିତ ଭାବରେ। କିନ୍ତୁ ଆମେ ଦେଖିପାରୁଛୁ ଯେଉଁଭଳି ବର୍ଷା, ଟିକେ ପାଗ ନିଶ୍ଚିତ ଟିକେ ଅଲଗା ପ୍ରକାର ରହିଛି, କିନ୍ତୁ ଇଏ ବିଲକୁଲ ଲୋକଙ୍କୁ ପ୍ରଭାବିତ କରିପାରୁନି ଉତ୍ସବ ମନେଇବାରେ।